ଏମିତି ହେଇଗଲା ଆମ ସହିତ। ତ 3ଟା ଅଧେ ଆସିବ ବୋଲି କୁହାହେଇଛି, 3ଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ି ଆଇଲା, ଆମେ ବସିଛୁ। ହାଇ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ କେତେ ସୁନ୍ଦର views. Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମେଘ ଅଛି। ଆଉ ତଳକୁ ଦେଖନ୍ତୁ କେତେ ବର୍ଷା ହେଉଛି। ଦେଖନ୍ତୁ, ମାନେ ଖରାଦିନ ବର୍ଷା ଏମିତି ହେଉଛି, ବଟ୍ ଏତେ ବର୍ଷା ହେଉଛି, ଏତେ ପବନ ହେଉଛି, ଏତେ ଥଣ୍ଡା ଅଛି, ଫିର୍ ବି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ବେଙ୍ଗଲୋରରେ ଗରମ। କାହିଁକି ମାନେ ମୋ ଫେସ୍ରେ ଝାଳ ଯେଉଁ ବୋହି ଯାଉଛି, କେବେ ନାହିଁ ମୋତେ ଏମିତି, ବଟ୍ ଏଥର କ'ଣ ନା ପୁରା କି ପୁରା ଏତେ ଗରମରେ ଏମିତି ଫେସ୍ ହେଇଯାଉଛି, କୁହନ୍ତୁନି। ତ ଫ୍ରେଣ୍ଡସ୍, ଆଜି ଅଛି ଜର୍ଣ୍ଣି। ତ ଆଜି ଆମେ ବାହାରୁଛୁ ଯୁଆଡ଼େ ଯିବା କଥା। ମୁଁ ଆପଣମାନଙ୍କୁ କହିଥିଲି ବୁଲି ଯାଉଛୁ ଆମେ। ତ ଆଜି ଅଛି ସେ। ତ ଫ୍ରେଣ୍ଡସ୍, ପ୍ୟାକିଂ ଫ୍ୟାକିଂ ସବୁ ହେଇଯାଇଛି। ଘରଟା ପୁରା କେମିତି ସେମିତି ପଡ଼ିଛି, ଆଉ କୁହନ୍ତୁନି। କେଉଁ କାମ କରିବି, କେଉଁ କାମ କରିବିନି, ଏମିତି ହେଇଯାଇଛି ମୋ ପାଇଁ। କାହିଁକି ମାନେ କାମ କରୁଥିଲେ ନା କାମ ବାହାରୁଛି ବାହାରୁଛି, ମାନେ କାମ ସରୁନି, ଏମିତି କାମ। ତ ଜାଣିଥିବେ ଆପଣମାନେ। ଆଉ ସେଥିରେ ଛୋଟ ଛୁଆ ସହିତ ମୁଁ ଯାଉଛି, ତ ବହୁତ ମାନେ ବହୁତ ପ୍ୟାକିଂ କରିବାକୁ ପଡ଼ୁଛି ଆଉ ବହୁତ କାମ ବି ରହୁଛି। କରିବା କାମ ଭିଡ଼ଉଛି ମୋ ପୁଅ ଆଉ ଟିକେ। ତ ମୁଁ ବ୍ୟାଗ୍ ପ୍ୟାକିଂ ଫ୍ୟାକିଂ ସବୁ ସରିଲା, ତ ସବୁ କିଛି ଧରିନେଲୁ, ଖାଇବା ପିଇବା। ରାତିରେ ଆମର ଟ୍ରେନ୍ ଅଛି, ତ ସେଥିପାଇଁ ମୁଁ କ'ଣ କଲି, ଖାଇକି ବାହାରି ପଡ଼ିବୁ ଆମେ। ତ ଯାହା ନେବି ସାନ ପାଇଁ କିଛି ଭାତ ମାନେ ଧରିନେବି, କର୍ଡ଼ ରାଇସ୍ ବନଉଛି। ଯେଉଁ ହେବ ବୋଲି ବ୍ଲଗ୍ରେ ମୁଁ ଦେବି ନାହିଁ, ମାନେ ଦେଇପାରିବିନି। କାହିଁ ମାନେ ଯିବାର ବି ଅଛି, ବନେଇବାର ବି ଅଛି, ବ୍ଲଗ୍ କରିବାର ଅଛି, ଏଡ଼ିଟିଂ କରିବାର ଅଛି। ଆପଣମାନଙ୍କ ଏ ଟାଇମ୍ରେ ନାହିଁ। ତ ସେଥିପାଇଁ ମୁଁ ବ୍ଲଗ୍ଟା ମାନେ କର୍ଡ଼ ରାଇସ୍ଟା କେମିତି କ'ଣ ବନଉଛି, ମୁଁ ନେକ୍ସଟ ଥର ବନେଇଲେ ଆପଣମାନଙ୍କୁ ଦେଖେଇବି। ନାହିଁ କଲେ ପସିବଲ୍ ଅଛି ତାହେଲେ ମୁଁ ଭିଡ଼ିଓ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ ସେ କେମିତି ଖେଳୁଛି, କେମିତି ତା ସାଙ୍ଗମାନେ ଆସିଛନ୍ତି, ତାର ଖେଳ ଚାଲିଛି ଏଠି। ଘର ପୁରା କି ପୁରା ପକେଇଛି, ଏମିତି ଏମିତି ପକେଇଛି ସେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଳୁ ଭଜା ବନେଇ ଦେଇଛି। ଆଳୁ ଭଜା ଟିକେ ଦହି ଭାତ ଖାଇଦେବୁ, ବାହାରି ପଡ଼ିବୁ। କାହିଁକି ମାନେ ଆଉ କ'ଣ କ'ଣ ବନେଇଲେ ରହିଯିବ ସାଙ୍ଗମାନେ, ଖାଇବା ଲୋକ ଦୁଇ ଜଣ ହିଁ। ତ ସେଥିପାଇଁ ଆକୁ ଟିକେ ରୋଷ୍ଟେଡ଼ ଫ୍ରାଏ କରିଦେବି, ଦହି ଭାତ ସହିତ ବଢ଼ିଆ ଲାଗିବ, ଖାଇଦେବୁ ଆମେ। ଆଉ ସାନ ପାଇଁ କର୍ଡ଼ ରାଇସ୍ଟା ବନେଇଦେବି, ସେଇଟା ମାନେ ତାକୁ ଭାତ ଖୁଆଇବି ଆଉ କର୍ଡ଼ ରାଇସ୍ଟା ମୁଁ ଧରିଦେଇଥିବି, ଯଦି ସେ ଭୋକ କହିଲା ତ କୋଉଠି ଖୁଆଇବା ପାଇଁ ହେବ। ତ ଫ୍ରେଣ୍ଡସ୍, ସେଇଟା ହିଁ, ଆଉ କ'ଣ। ଚାଲନ୍ତୁ ଆଗକୁ ବନେଇ ରୁହନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ ଯିବା ଜର୍ଣ୍ଣିଟା ଆଉ ମାନେ ଷ୍ଟେସନ ବଗେରା ଯାହା ବି ହଉ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ହେଇଛି ନା ଆଳୁ ଭଜା? ମୁଁ କିଛି ବି ପକେଇନି, ଟିକେ ରସୁଣ ପକେଇଛି, ଜାନୁକୁ ବହୁତ ଇଚ୍ଛା କରି ରସୁଣ ଫ୍ରାଏ କରିନେଇଛି, ଜିରା ସୋରିଷ ପକେଇଛି ଆଉ ଆଳୁ ପକେଇ ଭାଜି ଦେଇଛି। ଆଉ କିଛି ମୁଁ ପିଆଜ ଫିଆଜ କିଛି ବି ପକେଇନି, ସିମ୍ପଲ୍ ସାଦା ସିଧା ଆଜି। ଆଉ ଭାତ ଆହୁରି ବସେଇନି, ବସେଇବି। ଟାଇମ୍ ହେଉଛି 6ଟା। ଠିକ୍ ଅଛି, 6ଟା ହେଇଛି। ତ ଏବେ ଭାତ ବସେଇନି, 7ଟା ହେଲେ ଭାତ ବସେଇ ତ ତାପରେ ଯାଇକି ସବୁ ଖା ପିଆ କରି ରେଡ଼ି ହେବା, ଆଉ କ'ଣ। ତ ଫ୍ରେଣ୍ଡସ୍, ଏଇଟା ହିଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ତ ବାହାରିବି କିଛି ବି ମାନେ ମୁଁ ଆହୁରି ରେଡ଼ି ହେଇନି, ଟାଇମ୍ ଅଛି ରେଡ଼ି ହେବା ପାଇଁ। ଏମିତିରେ ଆମକୁ ବର୍ଷା ସତଉଛି, ମାନେ ବାହାରିଲା ଟାଇମ୍ରେ ହିଁ ବର୍ଷା ସତଉଛି, ସେଥିପାଇଁ ଦେଖନ୍ତୁ କେମିତି ରୋଡ଼ରେ ପାଣି। ତ ଇଏ ବାହାରେ ଟିକେ ବେଲୁନ ଫେଲୁନରେ ଖେଳୁଛି, ଆଉ କ'ଣ। ଏ ନା ନା, ఎందుకు తీస్తున్నావు? అబ్బే ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଦେଖେଇଲି ନା କି ମେଘ କେମିତି ହେଇଛି ଦେଖନ୍ତୁ, କେମିତି ଇଏ ଆସୁଛି ଦେଖନ୍ତୁ। କହି ବର୍ଷା ହେଉଛି, ମୁଁ ବାହାରିବାର ଅଛି, କ'ଣ ଏମିତି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍। ସେଥିରେ ଆଉଥରେ ଆମର ସୂର୍ଯ୍ୟ ଏମିତି ଆସିଛନ୍ତି। ଟାଇମ୍ ହେଉଛି 6ଟାକୁ 5 ମିନିଟ୍ ଅଛି। ତ ଦେଖନ୍ତୁ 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 ଦେଖନ୍ତୁ, ଏମିତି ଅଛି ଆମ ମେଘ ଦେଖନ୍ତୁ କେମିତି ଅଛି, ସୂର୍ଯ୍ୟ ଦେଖନ୍ତୁ କି କ'ଣ କହିବି। ସିଆଡ଼େ ଖରା ଅଛି, ଇଆଡ଼େ ବର୍ଷା ହେଉଛି, ତ ବିଲେଇ ନାନୀର ବାହା ହେଉଛି। ଏମିତି ଆମେ ପିଲାବେଳେ ଯେବେ କି ଆମମାନେ ସମସ୍ତେ ଯେଉଁ ସ୍କୁଲ ପଢୁଥିଲୁ, ଏମିତି ବର୍ଷା ହେଲେ ଆମେ ସବୁ ଆମ ସାଙ୍ଗମାନେ ଏମିତିଆ କଥା, ଖରା ଯୋଉ ଟାଇମ୍ରେ ସେଇଟା ନା। ତ ଫ୍ରେଣ୍ଡସ୍, ଏମିତି ଘରର କାମ କିଛି ପଡ଼ିଛି, ମୁଁ ଫଟାଫଟ ସରେଇକି ରେଡ଼ି ହେବାର ଅଛି, ଖାଇବାର ଅଛି, ଭାତ ବନେଇବାର ଅଛି, ବହୁତ କାମ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ମିଶିବା। ହଁ, ଚାଲୁ। ତ ସାଙ୍ଗମାନେ ଦେଖନ୍ତୁ, ଜଲ୍ଦି ବାହାରୁ ବାହାରୁ ବି କେତେ ଟ୍ରାଫିକ୍ ୟାର। ବେଙ୍ଗଲୋରରେ ଟ୍ରାଫିକ୍ ନା, ରାତି 11 କ'ଣ।
ରାତି 12 ହେଲେ। ଏଇଟା ଭେଗା ସିଟି ମଲ୍ ଫ୍ରେଣ୍ଡସ୍। ଏତେ ଟ୍ରାଫିକ୍ ବାବା, ଏତେ ଟ୍ରାଫିକ୍, ଧୂଳି, ଡଷ୍ଟ, ଓହୋ। ଏ ଟ୍ରକ୍ ଯାକ ରାତି ହେଲେ ଷ୍ଟାର୍ଟ ହେଇଯିବ। ତ ଆମର ସଫର ଷ୍ଟାର୍ଟ ହେଇଗଲାଣି ନା। ଆଉ ଆମେ ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛୁ, କିଏ ବି ଦେଖାଯାଉନୁ, କାହିଁକି ମାନେ ଅନ୍ଧାର ଅଛି ସାଙ୍ଗମାନେ। ତ ଆପଣଙ୍କୁ ବାଙ୍ଗାଲୋରର ଦେଖେଇ ନେଉଛି, ଦେଖନ୍ତୁ।
केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ତ ଫ୍ରେଣ୍ଡ, ସେଇଟା ଦେଖିପାରୁଛନ୍ତି? ରୁହନ୍ତୁ ରୁହନ୍ତୁ, ଟ୍ରାଫିକ୍ ଆମ ପାଇଁ ଏକା ପଡ଼ିଲା। ସେଇଟା ହେଉଛି କାନାଡ଼ା ବ୍ୟାଙ୍କଟା, ତ ମେନ୍ ବ୍ରାଞ୍ଚଟା ଦେଖନ୍ତୁ।
LICର ମେନ୍ ବ୍ରାଞ୍ଚ ସେକେଣ୍ଡ।
LIC ସେଇଠି ଅଛି ନା? ହଁ, ସେଇଠି ଅଛନ୍ତି LIC sir. କ'ଣ? ହଁ? ଟାଉନ୍ ହଲ୍ ଫ୍ରେଣ୍ଡସ୍, ବାଙ୍ଗାଲୋରର ଟାଉନ୍ ହଲ୍ ଦେଖିଲେ, 1935। ଟ୍ରାଫିକ୍ ରାତି ଘଣ୍ଟେ ହଉ, 2ଟା ହଉ, ଏଇଟା ମାତ୍ର ଚାଲୁଥିବ ଆମର ଟ୍ରାଫିକ୍।
ಆಟೋಲ್ಲಿ ಇದಕ್ಕೆ ಹೋಗ್ಬೇಡಿ ಹೊಸಕೋಟೆ.
ତ ସାନ ଦୁଇଟା ବ୍ୟାଗ୍ ଧରି ଯାଉଛନ୍ତି। ତ ଆମ ମା ପିଲା ଯାଉଛୁ ଭିତରକୁ। କେତେ ଭିଡ଼ ଅଛି ସାରି ନାଡ଼ୁ। ଇଏ ବଦମାସ और କୋନ ହେ అలా అలా చేయకూడదు। ଓରେ ବାପରେ। ତ ଫ୍ରେଣ୍ଡସ୍, ଆମକୁ ଏବେ ଖବର ମିଳିଲା କି ଆମ ଗାଡ଼ି ଲେଟ୍ ଅଛି, 2 ଘଣ୍ଟା ଅଧେ ଲେଟ୍ ଅଛି। ଦେଖନ୍ତୁ, ଏଇଠି ଯାଉଛନ୍ତି, ଆମ ଆଗରେ ଯାଉଛୁ। ମୋ ହ୍ୟାଣ୍ଡ ହେଇଗଲା ହ୍ୟାଣ୍ଡିଂ। ଏପଟେ କ'ଣ ଖାଇପାରିବେ, ସବୁ ଖାଇବା ମିଳୁଛି। କୋକାନି ମ କୋକାନି ଏପଟେ ଚାଲ ଚାଲ। ମାନେ ଏଠି ୱେଟିଂ ରୁମ୍। ତ ଆମେ ଏଠି ବସିକି ରେଷ୍ଟ ମାରୁ। ପିନ୍ଧଉଛି ଦେଖ। ଏ ନାନାରା। అయ్యా, మంది కాదది, పెట్టక్కడ ఇల్లు. ସେ କ'ଣ ଧରି ଆଇଲା ଦେଖ, କୁରକୁର ଧରି ଆଇଲା। ଇଏ ଷ୍ଟାର୍ଟ ହେଇଲା। ఎవరు కడిగి తెచ్చావు? అక్కడ నీదా ఇది? ఇది రూమ్ నీది, ఆ తిండి నీది, అన్నీ నీదేనా? ఇవే ఇక స్టార్ట్. ఇక ମୋତେ ନ ଯାଚିକି ଖାଲି ତା ବୋପାକୁ ଯାଚୁଛି କାଇଁ ଗୋଟେ।
ନାନୁ।
ବୋପା ମାଗୁ ମାଗୁ।
కొత్తది నాకు।
ఇంకోటి అంట, ఇంకొకటి ఇది వద్దంట. କେତେ କଷ୍ଟ କାଢ ପୁଅ।
ସାଙ୍ଗମାନେ, ଆମେ ବଇକି ହାଲତ ବେହାଲ ହେଇଗଲାଣି। 3ଟା ଅଧରୁ ଆଇବ ଗାଡ଼ି। ଦେଖ, ଆଙ୍କ ବାପ ପୁଅର ଚିପ୍ସ ଚାଲିଛି। ଆର ମାଡ଼ଗୋଳ ଦେଖ। ଜାନୁ କହୁଛନ୍ତି କି ଖାଇଦେଲୁ ନା ସବୁ ପ୍ୟାକେଟ୍? ବାପା, ଖାଇବାକୁ ଦି ଜଣ ଯୋଡ଼ିରେ ଭାଇ। ଆକ୍ଚୁଆଲି ନା ଏଇଠି ନା ତାନିଶ ବହୁତ ବିଜାର କରୁଛି। କ'ଣ ମାନେ ତାକୁ ଦରକାର ଲଲିପପ୍। ତ ଜାନୁକୁ କହିଲେ ଲଲିପପ୍ ଦରକାର, ତ ଯାଇକି ଆଣୁଛନ୍ତି। ମୁଁ ଘରୁ ନେଇକି ଆସିଥିଲି ଭଲ କ୍ୱାଲିଟିର ଲଲିପପ୍। ଆକ୍ଚୁଆଲି ଜାନୁ ସେଇଟାକୁ ମାନେ ସେ ଡବା ଭିତରେ ପକେଇ କାଢ଼ିଲା ପରେ କାଢ଼ିକି ତାକୁ ଦେଲେ, ସେ ଜାଣିଦେଲା ଏଇଟା ଘରର କହିକି ସେ ମନା କରିଦେଲା ଡାଇରେକ୍ଟ। ତାକୁ ଦରକାର ସେ ଡବା ଭିତରର ହିଁ ଲଲିପପ୍, ଅରେଞ୍ଜ କଲର୍ର, ସେଇଟା ହିଁ ଦରକାର। ତ ସେଇଟା କାଢ଼ିବାକୁ କହୁଥିଲା, ତ ସେଇଟା ଭଲ ନାହିଁ କହି ଜାନୁ ଦଉନାହାନ୍ତି, ଶୁଣୁନି ସେ ବିଲକୁଲ ବି। ଏତେ ବିଜାର, ଏତେ ବିଜାର କରୁଛି ନା ଫ୍ରେଣ୍ଡସ୍, କୁହନ୍ତୁନି, ବହୁତ ବିଜାର କରିଦେଉଛି ଏଇଠି। ଆଉ ମାନେ 3 ଘଣ୍ଟା ଜଗିବା ପାଇଁ ଆମ ପାଇଁ ବହୁତ ମୁସ୍କିଲ ହେଇଥିଲା। ଯଦି ଟିକେ ବି ଇନଫର୍ମେସନ୍ ମୋ ଘର ଥିଲା ଟାଇମ୍ରେ ଯଦି ମିଳିଥାନ୍ତା ନା, ମୁଁ ଟିକେ ଲେଟ୍ରେ ହିଁ ଯାଇଥାନ୍ତି। ବଟ୍ ଆମେ ସେଠି ଅଧା ରାସ୍ତା ହେଇଯାଇଛୁ, ଆମକୁ ଇନଫର୍ମ ଆସିଲା। ତ କ'ଣ କରିବା, ବାଧ୍ୟ। ସମାନ 3ଟା ହେଇଛି ସାଙ୍ଗମାନେ, ଆହୁରି ଆମ ଗାଡ଼ି ଆସିନି। ଆକ୍ଚୁଆଲି ଆସିବାର ଥିଲା ଘଣ୍ଟେ ଅଧରେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଗଲା ଆମ ସହିତ। ତ 3ଟା ଅଧେ ଆସିବ ବୋଲି କୁହାହେଇଛି, 3ଟା ଅଧେ ୟା 3:40, ସେଇଟା ବି କନଫର୍ମ ନାହିଁ, କେତେବେଳେ କେଉଁ ମିନିଟ୍ରେ ଚେଞ୍ଜ କରୁଛି ସେ ଟାଇମ୍। ତ ଦେଖିପାରିବେ, ସବୁ ଲୋକ ଜଗି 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 ଶୋଇପଡ଼ୁଛନ୍ତି, ଯିଏ ଯାରେ ସବୁ ଏଇଠି ଶୋଇପଡ଼ୁଛନ୍ତି। ଆଉ ଆମର ଟୋକାକୁ ବିଲକୁଲ ବି ନିଦ ଆଉନି, ଟିକେ ବି ନିଦ ଆଉନି। ଡେଇଁ ଡେଇଁ ଖାଇବାର ସବୁ ଡାଇଜେନ୍ ହେଇକି ଆଉ ଥରେ ଖିଆ ହେଇଗଲାଣି ତାର। ଏଇ, ନୋ, କମ୍ here. చెప్ తినిపిస్తుందా? ఇహి డస్ట్బిన్ అది. చి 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 చి। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ି ଆଇଲା, ଆମେ ବସିଛୁ ବସିଛୁ, ବହୁତ ଲେଟ୍ ହେଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପଳେଇ ଆସିଥିଲା। ତ ଆମେ ଟିକେ ରେଷ୍ଟ ନେଇଥିଲୁ ଟିକେ, କ'ଣ ଭଲସେ ମୁଁ ଶୋଇ ଭାବିଲି, କିନ୍ତୁ ମୋର ଅଧା ଜାଗା ତାନିଶ ଶୋଇପଡ଼ିଛି। ତ ମୋତେ ଟିକେ ନିଦ କମ୍ ହେଇଛି, କମ୍ ଏତେ ଟିକେ ପ୍ଲେସ୍ରେ ଶୋଇଛି, ଫିର୍ ବି ଶୋଇଛି। ତ ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂ 6 ଓ କ୍ଲକ୍କୁ ମୁଁ ଉଠି ଯାଇଛି, କାହିଁ ମାନେ ଆମର 8ଟା ଅଧରେ ଗାଡ଼ି ପହଞ୍ଚିବ। ତ 8ଟା ଅଧରୁ 9ଟା ହେଇଯାଇଥିଲା। ତ ମର୍ଣ୍ଣିଂର ଭ୍ୟୁଜ୍ ଦେଖାଉଛି, ପାହାଡ଼ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରା କି ପୁରା ଭ୍ୟୁଜ୍ କେତେ ସୁନ୍ଦର ଅଛି ନା? ତ ସେଥିପାଇଁ ଦେଖେଇ ଦେଉଛି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ବ୍ଲଗ୍ରେ ବନେଇ ରୁହନ୍ତୁ, ଆପଣମାନେ ଦେଖିବେ। ଠିକ୍ ଅଛି, ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ୱାଚ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍।
उस रब का इशारा मानो मुझको बनाया तेरे जैसे किसी के लिए। कुछ तो है तुझसे राबता, कुछ तो है तुझसे राबता, कैसे हम जाने हमें क्या पता, कुछ तो है तुझसे राबता। तू हमसफर है, फिर क्या फिक्र है, जीने की वजह यही।
ତ ଫ୍ରେଣ୍ଡସ୍, ଦେଖିବା ପାଇଁ ବହୁତ ଅଛି, ବହୁତ ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ଆଉ କିଛି ଭିଡ଼ିଓସ୍ ପକାଇ ନେବି, ଆଉ କିଛି ମୁଁ ଭିଡ଼ିଓସ୍ ପକାଇ ନେବି, ଆଉ ମୁଁ କେଉଁଠି ଯାଇଛି କ'ଣ ନେଇ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ bye bye, love you, take care, Jay Jagannath friends, bye.